ବିଷୟରେ, ହେ ଦାସମାନେ, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ କର୍ମ ନ କରି ବରଂ ପ୍ରଭୁଙ୍କୁ ଭୟ କରି ଆମେ କରିବା ପାଇଁ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ। ଆମେ ପ୍ରଥମେ ଦେଖିଲୁ ଗୋଟେ ସ୍ୱାମୀଙ୍କ ବିଷୟରେ, ଗୋଟେ ସ୍ତ୍ରୀଙ୍କ ବିଷୟରେ, ପିଲାମାନଙ୍କର ବିଷୟରେ, ଏବେ ଦାସଙ୍କର ବିଷୟରେ ବି ଆମେ ଦେଖୁଅଛୁ। ଆମେ ଯେତେବେଳେ ସେବା କରୁଛୁ, ଗୋଟେ ଦାୟିତ୍ୱ ନେଇଛୁ, ଗୋଟେ ମଣ୍ଡଳୀର ଗୋଟେ ଦାୟିତ୍ୱ କିମ୍ବା ଯେକୌଣସି ଆମେ ଗୀତ ଗାନ କରୁଛୁ, ବାଜା ବଜାଉଛୁ, ପ୍ରଚାରକ ହେଇଛୁ, ଯେକୌଣସି ବିଷୟ ନଉ, ଆମେ ପ୍ରଭୁଙ୍କୁ ଭୟ କରି ତାଙ୍କ ପାଇଁ କରୁଛୁ ବୋଲି ଆମେ ସେବା କରୁ। ଆପଣମାନେ ଭାବୁଥିବେ କି ଗୋଟେ ପାଳକ, ଗୋଟେ ପାଳିକା, ଗୋଟେ ଭବିଷ୍ୟତ ବକ୍ତା ହିଁ ପ୍ରଭୁଙ୍କର ସେବା କରୁଛନ୍ତି, ଆମେ ତ ଗୀତ ଗାଉଛୁ, ଆମେ ତ ବାଜା ବଜାଉଛୁ, ଆମେ ତ ପତ୍ରିକା ବାଣ୍ଟୁଛୁ, ଆମେ ତ କିଛି ସାହାଯ୍ୟ କରୁଛୁ, ହଷ୍ଟେଲ ଖୋଲିଛୁ, ଆମ ପାଇଁ ତ ଆଶୀର୍ବାଦ ନାହିଁ। ଆପଣମାନେ ଜାଣିନାହାନ୍ତି, ସ୍ୱର୍ଗରେ ଏ ବାକ୍ୟ ପ୍ରଚାର ଚାଲିଥିଲା କି? ସ୍ୱର୍ଗରେ ଏ ବାକ୍ୟ ପ୍ରଚାର ଚାଲିଥିଲା? ସ୍ୱର୍ଗରେ କ'ଣ ହଉଥିଲା? ପିତାଙ୍କ ସମ୍ମୁଖରେ ଲୁସିଫର ଯାଇ କ'ଣ କରୁଥିଲେ? ଆରାଧନା କରୁଥିଲେ। କୌଣସି ବାକ୍ୟ ସେଠି ନାହିଁ। ସେ ପ୍ରଭୁଙ୍କର ପ୍ରଶଂସା କରୁଥିଲେ। ଆପଣମାନେ ଯେଉଁମାନେ ଗୀତ ଗାନ କରୁଛନ୍ତି, ଆପଣମାନେ ବେଷ୍ଟ, ମାନେ ମୋ ଠାରୁ ଉତ୍ତମ ସେବା କରୁଛନ୍ତି। ଯେଉଁମାନେ ଆଜି ଗୀତ ଗାଉଛନ୍ତି, ଭୁଲି ଯାଆନ୍ତୁ ନାହିଁ। ଆଉ ଆପଣମାନେ ଗୀତ ଗାଇଲା ବେଳେ ପ୍ରଭୁଙ୍କ ପାଇଁ କରୁଛି, ଲୋକ ଦେଖିବା ପାଇଁ କିମ୍ବା ଲୋକ ଖୁସି ହେଲା ପରି ନାହିଁ ହେଲେ ଆପଣମାନେ ଭାବିକି ପ୍ରଭୁଙ୍କ ପାଇଁ ଗୀତ ଗାନ କରନ୍ତୁ। କାରଣ ଆରମ୍ଭରୁ ଏଇ ଲୁସିଫର ତା ଦଳକୁ ନେଇ ସେ ସ୍ୱର୍ଗରେ ପ୍ରଭୁଙ୍କର ପ୍ରଶଂସା କରୁଥିଲା, ଆଉ ସେ ଗର୍ବ କଲା, ଆଉ ସେ ତଳେ ପଡ଼ିଅଛି। ତମେ ସେବା କରୁ, ଗୀତ ଗାନ କରୁ କିମ୍ବା ବାଜା ବଜାଉ, ଯେକୌଣସି ବିଷୟ ସରଳରେ, ନମ୍ରରେ ପ୍ରଭୁଙ୍କୁ ଭୟ କରି ଆମେ ଯେମିତିକି ତାଙ୍କର ସେବା କରିପାରିବା, ଯେମିତି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେ ଦେଖାଣିବା ପାଇଁ ନାହିଁ, ନାମ ପାଇଁ ନାହିଁ, ପଇସା ପାଇଁ ନାହିଁ କିମ୍ବା ଅନ୍ୟାନ୍ୟ ବିଷୟ ନିଜର ଟ୍ୟାଲେଣ୍ଟ ପାଇଁ ନାହିଁ। ଆମେ ପ୍ରଭୁଙ୍କୁ ଭୟ କରି ଆମେ ଯେମିତିକି ସେବା କରିବା, ଯେମିତି ଆମେ ପୁରସ୍କାର ପାଇପାରିବା, ଏ ବିଷୟରେ ବି ଆମେ ମାନେ ଧ୍ୟାନ ଦେଉ। ଆଉ ଗୋଟେ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖିବା, ପ୍ରେରିତ ତାର 13 ପର୍ବ 17 ଏବଂ 18।
ପରେ ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ସେ ସେମାନଙ୍କୁ ବ୍ୟବହାର ସହ୍ୟ କଲେ।
ଟିକେ ରହିଯିବା। ଆପଣମାନେ ଦେଖିଲେ ଈଶ୍ୱରଙ୍କର ବାକ୍ୟରେ କ'ଣ ଲେଖା ଅଛି 17 ଏବଂ 18ରେ। ଯଦି 18 ଦେଖିବା, ସେଇଠି ଦୁଃଖ ଲାଗିବ। ପରେ ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ସେ କ'ଣ କରୁଥିଲେ? ସେମାନଙ୍କର ବ୍ୟବହାର ସହ୍ୟ କରୁଥିଲେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆମର ବ୍ୟବହାର ବି ଆଜି ସହ୍ୟ କରି, ସହ୍ୟ କରି, ସହ୍ୟ କରି ଯୀଶୁଖ୍ରୀଷ୍ଟ ଆଜି ଯାଏ ଆମମାନଙ୍କର ଜୀବନକୁ ସେ ବଞ୍ଚାଇ ରଖିଅଛନ୍ତି। ଆମେ ତାଙ୍କ ଦୃଷ୍ଟିରେ କେତେ ଭୁଲ କାମ କରୁଛୁ ଟିକେ ଚିନ୍ତା କରିବା, କେତେ ପାପ କରୁଛୁ ଚିନ୍ତା କରିବା। ଆମେ ରାଗିଲେ ବି ପାପ, ମିଛ କହିଲେ ବି ପାପ, କିମ୍ବା ଅନ୍ୟର ବିଚାର କଲେ ବି ପାପ, ଅନ୍ୟର ଠକନକ କଲେ ବି ପାପ, ସିଗାରେଟ ପିଇଲେ ବି ପାପ, ମଦ ପିଇଲେ ବି ପାପ, କିମ୍ବା ଲାଞ୍ଚ ଦେଲେ ବି ପାପ, ଲାଞ୍ଚ ନେଲେ ବି ପାପ, ନିଜର ସ୍ତ୍ରୀ କିମ୍ବା ସ୍ୱାମୀକୁ ଛାଡ଼ି ଅନ୍ୟକୁ ବାହାରିଲେ ବି ପାପ, ବ୍ୟଭିଚାର କଲେ ବି ପାପ, କାହାକୁ ହସ୍ତ ଉଠେଇଲେ ବି ପାପ, ଅନ୍ୟର ଅହଙ୍କାର କଲେ ବି ପାପ। ମାନେ ଦେଖ, ପାପ ମାନେ ବର୍ଣ୍ଣନା କରିପାରିବେ ନାହିଁ। ଆଜି ପ୍ରଭୁଙ୍କ ଦୃଷ୍ଟିରେ ଆଜି ଯାଇ ବି ଆମେ ପାପରେ ହିଁ ପରିପୂର୍ଣ୍ଣ ହେଇଅଛୁ। ଆଜି ଯାଇ ଏ ଇସ୍ରାଏଲୀୟ ମାନଙ୍କର ବ୍ୟବହାର ଯେମିତିକି ସହ୍ୟ କରୁଥିଲେ, କେତେ ବର୍ଷ ଯାଏ? କେତେ ବର୍ଷ ଯାଏ? 40 ବର୍ଷ ଯାଏ। ଆଜି ଏମାନଙ୍କର ବୟସ କେତେ ହେଲାଣି? ଆଜି ଯାଇ ବି ତାଙ୍କ ଦୃଷ୍ଟିରେ ଆମେ ଅନେକ ଅପରାଧ ପାପ କରିକି ଆସୁଛୁ, ସହ୍ୟ କରିକି ଆସୁଛନ୍ତି। ଦେଖନ୍ତୁ କେତେ ଦୟାଳୁ ପରମେଶ୍ୱର ସିଏ, କେତେ ଅନୁଗ୍ରହକାରୀ ପରମେଶ୍ୱର ସିଏ। ଆଜି ଆମେ ଭୁଲି ଯାଉଅଛୁ ଏ ବିଷୟ। ଆଜି ପରିବାରରେ ଯଦି କିଛି ହେଇଯିବ, ସହ୍ୟ କରିପାରୁନାହୁଁ। କିଏ ଯଦି କିଛି କହିଦେବେ, ସହ୍ୟ କରିପାରୁନାହୁଁ। ଏହି ପ୍ରକାର ଆମ ସଦାପ୍ରଭୁଙ୍କୁ, ଆମ ଯୀଶୁ ଖ୍ରୀଷ୍ଟଙ୍କୁ, ପବିତ୍ର ଆତ୍ମାଙ୍କୁ ଏଇ କେତେ ଲକ୍ଷ, 6 ଲକ୍ଷରୁ ଅଧିକ ଲୋକମାନେ ମୋଶାଙ୍କୁ ଯୁଦ୍ଧ କରୁଥିଲେ, ତାଙ୍କୁ ଗାଳି ଭର୍ତ୍ସନା କରୁଥିଲେ, ସଦାପ୍ରଭୁଙ୍କୁ ଗାଳି ଭର୍ତ୍ସନା କରୁଥିଲେ, ତାଙ୍କୁ ଏମିତି ବିରକ୍ତ କରାଉଥିଲେ ଯେ 40 ବର୍ଷ ପର୍ଯ୍ୟନ୍ତ ସେମାନେ କେମିତି ତାଙ୍କ ସହିତ ଜୀବନ କାଟୁଥିଲେ ଟିକେ ଚିନ୍ତା କରିବା। ଲେଖା ଅଛି ଈଶ୍ୱରଙ୍କର ବାକ୍ୟରେ, ମୁଁ କହୁନାହିଁ। ଆଉ ଥରେ 18 ପଢ଼ୁଅଛି ମୁଁ ଆପଣମାନଙ୍କ ପାଇଁ। ପରେ ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରେ ସେ ସେମାନଙ୍କ ବ୍ୟବହାର ସହ୍ୟ କଲେ ବୋଲି ଆମେ ଦେଖୁଛୁ। କାହାର ବ୍ୟବହାର? ଇସ୍ରାଏଲ ଲୋକମାନଙ୍କର। ଯେଉଁ ଇସ୍ରାଏଲ ଲୋକମାନେ ମିଶର ଦେଶରେ ଥିଲେ, ଦିନ ରାତି ପରିଶ୍ରମ କରୁଥିଲେ, କାନ୍ଦୁଥିଲେ। ସେମାନଙ୍କ କ୍ରନ୍ଦନ ପୁଣି ଆମର ପିତାଙ୍କର ସ୍ୱର୍ଗର ସିଂହାସନ ପର୍ଯ୍ୟନ୍ତ ଗଲା। ଆଉ ସେ ଆକୁଳ ବ୍ୟାକୁଳ ହେଇକି, ମୁଁ କାହାକୁ ପଠେଇଲେ ଏମାନେ ରକ୍ଷା ପାଇବେ, ଉଦ୍ଧାର ପାଇବେ, କାହାକୁ ପଠେଇଲେ ଏମାନେ ସେଇଠୁ ଆସିଯିବେ? ସେ ଖୋଜୁ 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 ପୁଣି ତାଙ୍କ ଦୃଷ୍ଟିରେ ମୋଶା ଦେଖାଗଲା। ଆଉ ମୋଶାଙ୍କୁ ସେ ଡାକିଲେ। ଆଉ ମୋଶା କହିବେ, ଏତେ ଲୋକଙ୍କୁ ମୁଁ କେମିତି ନେଇ ଆସିପାରିବି? ଏତେ ଲୋକ କେମିତି ନେଇ ଆସିପାରିବି? କେମିତି କରିବି? ସଦାପ୍ରଭୁ କହିଲେ କି ମୁଁ ଏମିତି ଆତ୍ମା ଦେବି ଯେ ସେ ଆତ୍ମା ସେମାନଙ୍କର ଜୀବନରେ କାର୍ଯ୍ୟ କରିବ ଆଉ ତୁମେ ସେମାନଙ୍କୁ ନେଇକି ଆସିବ। ଆଜି ବି ଆମେ ଏଇ ପ୍ରକାର ଜୀବନ କାଟୁଅଛୁ। ଇସ୍ରାଏଲୀୟ ମାନେ ଯେତେବେଳେ ଦୁଃଖରେ କାନ୍ଦୁଥିଲେ, ଆମେ ଟିକେ ସ୍ମରଣ କରିବା, ଆମେ କୋ ବିଷୟରେ କାନ୍ଦୁଥିଲୁ ଆ ପୂର୍ବରୁ? ଅଭାବରେ କାନ୍ଦୁଥିଲୁ ନା, ରୋଗରେ କାନ୍ଦୁଥିଲୁ ନା, ଅଶାନ୍ତିରେ କାନ୍ଦୁଥିଲୁ ନା, ପାପରେ କାନ୍ଦୁଥିଲୁ ନା, ପରୀକ୍ଷାରେ କାନ୍ଦୁଥିଲୁ ନା, କାମ ବିଷୟ ନେଇ କାନ୍ଦୁଥିଲୁ ନା, ଋଣରେ କାନ୍ଦୁଥିଲୁ? ଆମେ ଟିକେ ଚିନ୍ତା କରିବା। ଏମାନେ ଯେତେବେଳେ କାନ୍ଦୁଥିଲେ, ଏମାନଙ୍କୁ ସଦାପ୍ରଭୁ ବାହାରକୁ ନେଇ ଆସିଲା ପରେ ମନ ଇଚ୍ଛା ଜୀବନ କାଟିବା ପାଇଁ ଆରମ୍ଭ କରିଦେଲେ। ଆଉ ଏଇଠି ଦେଖୁଛୁ, 40 ବର୍ଷ ପର୍ଯ୍ୟନ୍ତ ସେମାନେ ଏଇ ପ୍ରକାର ବ୍ୟବହାର କଲେ ଯେ ତାଙ୍କର ବ୍ୟବହାରକୁ ସଦାପ୍ରଭୁ ସହ୍ୟ କରୁଛନ୍ତି ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖିବା। ଗୋଟେ ବାପାଙ୍କର ସାମ୍ନାରେ ଗୋଟେ ପୁଅ କିମ୍ବା ଝିଅକୁ ଯେମିତି ସେ ଜୀବନ କାଟୁ ଦେଖିବା, ସେ ସହ୍ୟ କରିପାରିବ କି ନାହିଁ? ଗୋଟେ ମା ବାପାଙ୍କର ସମ୍ମୁଖରେ ଗୋଟେ ପୁଅ କିମ୍ବା ଝିଅ ତାକୁ ଯେମିତି ଇଚ୍ଛା ସେ ଜୀବନ କାଟୁ ଦେଖିପାରିବା କି ନାହିଁ? ସମ୍ଭାଳି ପାରିବା ନାହିଁ, ସହ୍ୟ କରିପାରିବା ନାହିଁ। ଗୋଟିଏ ଦିନ ହେଲା ଠିକ ଅଛି, 2 ଦିନ ହେଲା ଠିକ ଅଛି, 3 ଦିନ ହେଲା ଠିକ ଅଛି, ଚତୁର୍ଥ ଦିନରେ ସହ୍ୟ କରିବାନି, ତାକୁ ବାଡ଼େଇ ଏକା ଦେବା ଆମେ। ଆମକୁ ସେ ଶକ୍ତି ନାହିଁ। 40 ବର୍ଷ, ଗୋଟିଏ ବର୍ଷ ନାହିଁ, ଗୋଟିଏ ଦିନ ନାହିଁ, ଗୋଟିଏ ମାସ ନାହିଁ, ଗୋଟେ ହପ୍ତା ନାହିଁ, 40 ବର୍ଷ ପର୍ଯ୍ୟନ୍ତ ସେ ସହ୍ୟ କରୁଥିଲେ। ତାଙ୍କ ଦୃଷ୍ଟି ସେମାନେ ପାପ କରୁଥିଲେ। ନିଜ ହସ୍ତରେ କଣ କଣ କରୁଥିଲେ? ମାଟିର ପୁତୁଳା ଗୁଡାକ, ଗାଈ ଗୋରୁ ଅନ୍ୟାନ୍ୟର ପୁତୁଳା ଗୁଡାକ ସେମାନେ ଯେତେବେଳେ ମୋଶା ଚାଲିଗଲା ଉପବାସ ପାଇଁ, ମୋଶା ମରିଗଲେ, ସେ ତ ନାହିଁ, ଆମକୁ ଯେମିତି ଇଚ୍ଛା ଆମେ ଜୀବନ କାଟିବା ବୋଲିକି ସେମାନେ ପୁତୁଳାକୁ ଆଣିକି ପ୍ରଭୁ ବୋଲିକି ପୂଜା କରୁଥିଲେ। ଆଜି ବି ଆମେ ସେମିତି ଜୀବନ କାଟୁଛୁ। ଟିକେ ଅବକାଶ ମିଳିବ ନା, ସୁଯୋଗ ମିଳିବ ନା, ଆମକୁ ଯେମିତି ଇଚ୍ଛା ଆମେ ଜୀବନ କାଟୁଛୁ। ଟିକେ ସୁଯୋଗ ମିଳିଲେ ଟିକେ ଚିନ୍ତା କରିବା, ଏଇ ଇସ୍ରାଏଲୀୟ ମାନେ ଯେମିତି ଜୀବନ କାଟୁଥିଲେ, ସଦାପ୍ରଭୁ ଶୁଣିଲେ ସେମାନଙ୍କର ଦୁଃଖକୁ ଆଉ ମୋଶାଙ୍କୁ ପଠେଇକି ଉଦ୍ଧାର କରିକି ଆଣିଲେ ବାହାରକୁ ସେଇ ମିଶର ଦେଶରୁ। ଆମେମାନେ ବି ସେଇ ପ୍ରକାର ଗୋଟେ ବନ୍ଧନରୁ ଆସିଛୁ। ଆଜି ଆମେ ମନେ ରଖିଛୁ ନା ଆଜି ଆମେ ପାଶୋରି ଗଲୁ ନା? ଗୋଟେ ମଣିଷ, ଗୋଟେ ପରିବାର ଯେତେବେଳେ ଉଦ୍ଧାର ପାଇବ ଯୀଶୁଙ୍କ ନାମରେ, ଆଶୀର୍ବାଦ ପାଇବ ଯୀଶୁଙ୍କ ନାମରେ, ଆଉ ଯଦି ସେ ଭୁଲିଗଲା ମାନେ ସେ କେବେ ବି ପ୍ରଭୁଙ୍କର ଲୋକ ହେଇପାରିବ ନାହିଁ। ସେ ମାତଲାବି ଲୋକ, ସେ ମାତଲାବି ପରିବାର, ମାତଲାବି ବିଶ୍ୱାସୀ। ଏଇଟା ମନେ ରଖନ୍ତୁ। ଏ ମିଶର ଦେଶରେ ଥିବା ଲୋକମାନେ ବି ଏ ପ୍ରକାର ଜୀବନ କାଟୁଥିଲେ, ଆଉ ପ୍ରଭୁ ସେମାନଙ୍କୁ ଦୁଃଖରୁ ବାହାର କରି ଆଣିଲା ପରେ ଏମାନେ ବି ଭୁଲିଗଲେ। ଆଉ କେତେ ଜଣ ଗଲେ? କେତେ ଜଣ? 6 ଲକ୍ଷରୁ କେତେ ଜଣ ଗଲେ ଜାଣିଛନ୍ତି ଆପଣମାନେ? ଯିହୋଶୂୟ ଆଉ କାଲେବ। ବାକି 6 ଲୋକ କୁଆଡ଼େ ଗଲେ? 6 ଲକ୍ଷ ଲୋକ କୁଆଡ଼େ ଗଲେ? ସେମାନେ ରାସ୍ତାରେ ହିଁ ମୃତ୍ୟୁ ହେଇଗଲେ। ସେମାନଙ୍କୁ ବାର ବାର ଯାହା ବି ଆବଶ୍ୟକ ଥିଲା ଯୋଗାଉଥିଲେ। ଗୋଟେ ପଥରରୁ ପାଣି ଆସିବାଟା ସାଇନ୍ସ ଲୋକମାନେ ବି ପାଗଳ ହେଇଯିବେ। ପଥରରୁ ଯଦି ପାଣି ଆସିବ ମାନେ। ଏମାନଙ୍କୁ ସ୍ୱର୍ଗରୁ ମାନ୍ନା ଦଉଥିଲେ, ଏମିତି ଯେ ମାସେ ଯାଇ ସେମାନଙ୍କୁ ବେକ ପର୍ଯ୍ୟନ୍ତ ମାଂସ ଖୁଆଇଲେ, ଭୁଲିଗଲେ ସେମାନେ। ଆମ୍ଭେମାନେ ବି ଆଜି ଏଇ ପ୍ରକାର ଜୀବନ କାଟୁଛୁ। ଦୁଃଖରେ ଥିଲାବେଳେ, କଷ୍ଟରେ ଥିଲାବେଳେ ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ଯେତେବେଳେ ଆମକୁ ଉଦ୍ଧାର କରିଦେଲେ, ଟିକେ ସୁବିଧା ହେଇଗଲୁ। ଆଜି କୋଉ ପ୍ରଭୁ, କୋଉ ଯୀଶୁ, କୋଉ ଆଶୀର୍ବାଦ, କୋଉ ବାକ୍ୟ କିଛି ନାହିଁ। ମାନେ ଆଜି ଆମେ ବିଶେଷ କରି ଆତ୍ମିକ ଜୀବନରେ କେମିତି ଜୀବନ କାଟିବା, ଆମର ବ୍ୟବହାର କେମିତି ଯୀଶୁଙ୍କ ଠାରେ ଆତ୍ମିକ ବ୍ୟବହାର, ଆଜି ଆମେ ବିଶେଷ କରି ଗୋଟେ ଗୋଟେ ବାକ୍ୟରୁ ଆମେ ଶିଖିପାରୁଅଛୁ। ଆମେ ଈଶ୍ୱରଙ୍କର ବାକ୍ୟରେ ଆଜି ଆମେ ଯାହା ବି ଦେଖୁଛୁ, ଆଜି ଗୋଟେ ଆମର ଆତ୍ମିକ ବ୍ୟବହାର କେମିତି ହେବାକୁ ପଡ଼ିବ। ଦରିଦ୍ର ଓ ଦୀନହୀନ ମାନଙ୍କୁ ରକ୍ଷା କରିବା ନିମନ୍ତେ, ଦୁଷ୍ଟଗଣର ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ସେମାନେ ଜାଣନ୍ତି ନାହିଁ କିମ୍ବା ବୁଝନ୍ତି ନାହିଁ।
ସେମାନେ ଅନ୍ଧକାର ଏଣେ ତେଣେ ଭ୍ରମଣ କରନ୍ତି, ପୃଥିବୀର ସକଳ ଭିତ୍ତିମୂଳ ବିଚଳିତ ହୁଏ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ।
हेलो हेलो जी।
ଆମେ ଈଶ୍ୱରଙ୍କର ବାକ୍ୟରୁ ଆଜି ଯାହା ବି ଆମେ ଦେଖିଅଛୁ, ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଆତ୍ମିକ ବ୍ୟବହାର ଠିକ ନ କରିବା, ଜଣେ ଅନ୍ୟମାନଙ୍କର ସହିତ, ଗୋଟେ ପରିବାର ଅନ୍ୟ ପରିବାର ସହିତ, ଗୋଟେ ମଣ୍ଡଳୀ ଅନ୍ୟ ମଣ୍ଡଳୀ ପରିବାର ସହିତ, ତାହେଲେ ଆମେ କିଛି ବି ଈଶ୍ୱରଙ୍କର ଲୋକ କିମ୍ବା ପରିବାର ହେଇପାରିବା ନାହିଁ, ବିଶ୍ୱାସ ହେଇପାରିବା ନାହିଁ।
नहीं, आधा घंटे में हाँ, मैं आई तो कॉल करती।
କାରଣ ଆମେ କେବଳ ନାଁକୁ ବିଶ୍ୱାସୀ। ଯେତେବେଳେ କହୁଥିଲି ମୁଁ, ହଁ, ଆମେ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, ଶୁଣିବା ପାଇଁ ଆମକୁ କର୍ଣ୍ଣ ଦେଇଛନ୍ତି ସଦାପ୍ରଭୁ। ଆମକୁ ଶୁଣିବା ପାଇଁ ପ୍ରଭୁ କର୍ଣ୍ଣ ଦେଇଛନ୍ତି। ଶୁଣିବା, ଆମକୁ ଯେମିତି ଇଚ୍ଛା ଆମେ ତାହା ଜୀବନ କାଟିବା ଚାଲିଥାଉ। ତେଣୁକରି ପ୍ରକାଶିତ ବାକ୍ୟରେ ଲେଖା ଅଛି ସପ୍ତମଣ୍ଡଳୀ ବିଷୟରେ ଜାଗ୍ରତ ରହିବା ପାଇଁ। ଆଜି ସପ୍ତମଣ୍ଡଳୀ ମଧ୍ୟରେ ଆମମାନଙ୍କର ବି ଗୋଟେ ମଣ୍ଡଳୀ ଅଛି। ଆମ୍ଭେମାନେ ନିଜର ଆତ୍ମିକ ବ୍ୟବହାରକୁ ଠିକ କରୁ ନିଜର ପରିବାର ସହିତ, ପ୍ରିୟ ମଣ୍ଡଳୀ ଲୋକମାନଙ୍କ ସହିତ, କାମ ଜାଗାରେ କିମ୍ବା ଅଫିସରେ କିମ୍ବା ସ୍କୁଲ କଲେଜରେ, ପାଠପଢ଼ା ବିଷୟରେ କିମ୍ବା ଦେଇଥିବା ଦାୟିତ୍ୱରେ କିମ୍ବା ବ୍ୟବସାୟରେ, ଅନ୍ୟାନ୍ୟ ବିଷୟରେ ଆମର ଆତ୍ମିକ ବ୍ୟବହାରକୁ ଆମେ ଯଦି ଠିକ ନ କରିବା, ଆମ ଜୀବନରେ କୌଣସି ପ୍ରକାର ଆଶୀର୍ବାଦ ଆମେ ପାଇପାରିବା ନାହିଁ। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।